ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
18 ଏପ୍ରିଲ ସୋମବାର ଦିନ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ଉପସ୍ଥିତିରେ କଟକର ରାଣୀହାଟ ସେକ୍ସନ ପରିସରରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ ଆଲୋଚନା କରି ଜେନେରାଲ ମ୍ୟାନେଜର ୱାଟକୋ ଡିଭିଜନ କଟକଙ୍କ ସହିତ ସମସ୍ତ କର୍ମଚାରୀଙ୍କ ସମ୍ମୁଖରେ ଆଲୋଚନା କରାଯାଇଥିଲା। କର୍ମଚାରୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଣୀହାଟ ସେକ୍ସନ କମ୍ପାଉଣ୍ଡରେ ଥିବା ସରକାରୀ ବାସଗୃହଗୁଡ଼ିକୁ ଯଦି ଭବିଷ୍ୟତରେ ଭଙ୍ଗାଯାଏ, ତେବେ ପ୍ରଥମେ କର୍ମଚାରୀମାନଙ୍କୁ ନୂତନ ନିର୍ମିତ ସରକାରୀ ବାସଗୃହରେ ସ୍ଥାପିତ କରାଯିବା ପରେ ବିସ୍ଥାପିତ କରାଯିବ ବୋଲି ଉକ୍ତ ଆଲୋଚନା ଚକ୍ରରେ ନିଷ୍ପତ୍ତି ନିଆଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସମେତ ସନ୍ତୋଷ ମୋହନ ତ୍ରିପାଠୀ, ମହମ୍ମଦ ଫୈଜଲ ବାସିତ, ଖଣ୍ଡ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି, ନିମାଇ ଚରଣ ଛାଟୋଇ, ବିଜୟ ସାହୁ, ସୁଧାକର ଜେନା, ସୁଦର୍ଶନ ବାରିକ, ଶେଖ ପାମା ପ୍ରମୁଖ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା।